ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଇହାଦେ ସକାଳର 8:30 ବାଜିଛେ ଆର୍ ଫେର୍ ଗୋଟେ ମୋର୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ, ଆମେ ବି ଭଲ୍ ଅଛୁଁ। ଆମର୍ ଟ୍ରିପ୍ ଚାଲୁଛେ ଆନ୍ଧ୍ରପ୍ରଦେଶ ଟୁ ନେପାଳର, ଆର ଆମର୍ ଜର୍ଣ୍ଣି ରହେବା 2200 କିଲୋମିଟରର। ତ ଏସ୍ ପ୍ରମୋ ଡ୍ରାଇଭ୍ କେ ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରବେ, ଲାଇକ୍ କରବେ ଆର୍ ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ତ ଚାଲ
ସାଙ୍ଗମାନେ, ଇହାଦେ ଅଛୁ ଆମେ ଏଇଟା ଓଙ୍ଗୋଲରେ ଆର୍ ଆମେ ଗାଡ଼ି ଲୋଡ୍ କରି ଆସିଛୁଁ। ଆର୍ କାଲ୍ ତ ସକାଲୁ ଗୁଣ୍ଟୁରରେ ଥିନୁ, ଗାଡ଼ି ଗୁଡ଼ା ଧୋଇକିରି ମାଲିକ ଠାନେ ହିସାବ କିତାବ କରିକିରି କ୍ଲିୟର କନୁ। ଆର୍ ଆମକୁ ତ ଗାଡ଼ି ଚଲାବାର ନି ଥାଇ, ଆମେ ଘର ଭାଗମୁ ବୋଲି ବେଗରେ ଯେନ୍ତା କପଡ଼ା ଲତା ଭରି ବସନୁ, ମାଲିକ ଆର୍ ଦୁଇ ତିନିଟା ମାଲିକକେ ଡାକ ଦେଲା ଆର୍ ଆସିକିରି ଭୁର୍ତାଲେ ମତେ। ତ କାଁ କାଜି ଯାଉଛୁ, ମାଲିକ ତ ତତେ କିଛି କହିନି, କିଛି ନି, ଗାଲି ଝଗଡ଼ କିଛି ନି ହେଇ, ତ କାଁ କାଜି ଘର ଭାଗୁଛୁ, ଗାଡ଼ି ଚଲା ବୋଇଲେ। ଆର୍ ହିସାବ କିତାବ ଯେନ୍ଟା ଅଛେ ସବୁ କ୍ଲିୟର କର୍ମା ବୋଇଲା। ବୋଇଲେ ଠିକ୍ ଅଛେ ବଇନି, ମୁଇଁ ବି ଆର୍ ବୁଝିନି ଆରୁ ଚଲାମି ବଇନି। ଏଟା ଗାଡ଼ି ବର୍ତ୍ତମାନ ଲୋଡ୍ କରି ଆସିଛୁଁ। ତ ଆମେ ଅଛୁଁ ବର୍ତ୍ତମାନ ଓଙ୍ଗୋଲରେ। ତ କେନ୍ନର୍ ମାଲ୍ ଲୋଡ୍ ହେବା କାଣା ସବୁ କିଛି ବତାମି ଆଗକେ। ତ କାଁ କର୍ମା, ବିଚରା ଭୁର୍ତାଲା ବୋଇଲେ ଠିକ୍ ଅଛେ, ମୁଇଁ ଚଲାମି ବଇନି। ଆର୍ ହେନ୍ତା ବି ତ ବିଚରା ଭଲ୍ ଲୋକ୍, ଗାଲି ଗୁଲା ତ ନି ଦିଏ, ଲେକିନ୍ ହିସାବ କିତାବ ଟିକେ ଟେନସନ୍ ଥିଲା, ତ ସେଟା କ୍ଲିୟର ହେଇଗଲା। ଦୁଇ ଲୋକ୍ କଥା ଲାଗିକିରି ସେଟା କ୍ଲିୟର କରିଦେନୁ। ଆର୍ ଇହାଦେ ବର୍ତ୍ତମାନ ଏଟା ଲୋଡ଼ିଂ କରି ଆସିଛୁଁ। ତ କେନ୍ନର୍ ମାଲ୍ ଲୋଡ୍ ହେବା କାଣା ଲୋଡ୍ ହେଲା ପରେ ସବୁ ବତାମି। ତ ଯୋଉ ଆଗକେ ଦେଖାମି ଗୋଡାଉନ୍ କେନ୍ନ ଅଛେ ଯେ। ଦେଖିପାରୁଥିବ ଏଟା ଗୋଡାଉନ୍ ଏରିଆ, ଇନା ଗାଡ଼ି ଲୋଡ୍।
ଦେଖିପାରୁଥିବ, ଆମର ଗାଡ଼ି ତ ଲୋଡ଼ିଂ ପଏଣ୍ଟରେ ଲଗାନୁ ଆର୍ ଲୋଡ଼ିଂ ଆରମ୍ଭ ହେଇଗଲାନ। କାରଣ କମ୍ ସେ କମ୍ ବି 30 ପେଟି ବାଗିର୍ ଲୋଡ୍ ହେଇଗଲାନ। ଆଉ ଏଇଟା ତ ଭାଙ୍ଗ ପେଟି ଲୋଡ୍ ହଉଛେ, ଦେଖିପାରୁଥିବ। ତ ସେ ଭିତରୁ ଆନୁଛେ, ଏଟା ଭିତରେ ଗୋଡାଉନ୍ ଅଛେ, ଭିତରୁ ଆସୁଛେ ମାଲ। ଆର୍ ଏଟା ଗାଡ଼ିରେ ଲୋଡ୍ କରାହଉଛେ, ସାଇଡ଼୍ରେ ରଖିଛୁଁ। ଫୋର୍କଲିଫ୍ଟରେ ଆନିକିରି ଲୋଡ୍ କରୁଛେ ଏଇଟା। ଦେଖିପାରୁଥିବ, ଏଟା ଫୋର୍କଲିଫ୍ଟରେ ଭିତରୁ ଆନୁଛେ, ଆନିକିରି ଲୋଡ୍ କରୁଛେ। ତ ଏଇଟା ତଲେ ତ ଲୋଡ୍ ହେଇଗଲାନ ଡାଲା ବରାବର। ଇହାଦେ ଏ ସାଇଡ଼୍ରେ ଡାଲୁଛେ। ଏ ସାଇଡ଼୍ରେ ଡାଲି ସାରିଲା ପରେ ଏତକର ଗାଡ଼ିକେ ଫେର୍ ଇଆଡ଼େ ଆନେ ବୋଲେ ସେ ସାଇଡ଼୍ରେ ଡାଲବା। କାଇଁ ଫୋର୍କଲିଫ୍ଟ ତ ଏତେ ଲମ୍ବା ନାଇଁ ନ ଯେ ସିଆଡ଼େ ଲମ୍ବା କରି ଦୁହି ଆଡ଼େ ଦେଇ ନି ପାରେ। ତ ଇଆଡ଼େ ଏଇଟା ଦଉଛେ, ଇଆଡ଼େ ଦେଇ ସାରିଲା ପରେ ଏତକର ଗାଡ଼ିକେ ଇଆଡ଼େ ଘୁଚେଇ ଦେମି ବୋଲେ ଫେର୍ ସିଆଡ଼ୁ ଲଦବା ତାର ମାନେ। ଦେଖିପାରୁଥିବ, ଏଟା ଟୋଟାଲ୍ ଯାଏସି 92ଟା ପେଟି ଯାଏସି ଏଥି। 17-18 ଟନ୍ ମାଲ୍ ରହେସି, ବେଶୀ ମାଲ୍ ନି ରହେ। ତ ଲୋଡ୍ ଲୁଡ଼ା ହେଇଗଲା ପରେ ଏତକର ଇନା ଲେବର ଅଛନ୍, ସେମାନେ ରସି ତିରପାଲ ବାନ୍ଧି ଦେବେ। ବାନ୍ଧି ଦେଇ ସାରିଲା ପରେ ବିଲ୍ ବୁଲା ମିଲଲେ ଫେର୍ ଏଠାନୁ ବାହାରିମା। କେନ୍ନର୍ ମାଲ୍ ଲୋଡ୍ ହଉଛେ କାଣା ସବୁ ଆଗକେ ବତାମି। ଦେଖିପାରୁଥିବ, ଆମର ଗାଡ଼ି ତ ଲୋଡ୍ ହେଇକିରି କମ୍ପ୍ଲିଟ୍ ହେଇଗଲା। ତ ରସି ତିରପାଲ ବି ବାନ୍ଧିକିରି ଏଟା ସାଇଡ଼୍ରେ ରଖିଛୁଁ। ମୋର୍ ପଛଆଡ଼େ ହେଟା ଦେଖିପାରୁଥିବ ଗୋଡାଉନ୍, ହେ ଗୋଡାଉନ୍ରେ ଲୋଡ୍ ହେଲା ଆର୍ ଆନିକିରି ଏଟା ସାଇଡ଼୍ରେ ରଖିଛୁଁ। ତ ଆମର୍ ବାଗିର୍ ଗାଡ଼ି ବହୁତ ସାରା ଲୋଡ୍ ହେଇଛେ। ତ ଆମର ଡାଲା ବଡ଼ି ଗୁଟେ, ଏଟା କଣ୍ଟେନର୍ ମାନେ ଲୋଡ୍ ହେଇଛେ, ଦେଖିପାରୁଥିବ। ଆର୍ ଏ କଣ୍ଟେନର୍ ବାଲେ ଚେନ୍ନାଇ ଯିବେ, ଏଇଟା ଲୋକାଲ୍ ମାଲ୍ ଭରିଛନ୍ ତାର୍ ମାନେ। ଏଠାନୁ ଚେନ୍ନାଇ ଅଛେ 300 କିଲୋମିଟର ପାଖାପାଖି। ତାମାନେ ଏଟା ଚେନ୍ନାଇ ପୋର୍ଟକେ ନେବେ। ଆର୍ ଆମର୍ ଗାଡ଼ି ଲୋଡ୍ ହେଇଛେ ନେପାଳର ମାଲ୍ ଏ, ଆମର୍ ଗାଡ଼ି ନେପାଳ ଯିବା। ତ ଆମର୍ ଟ୍ରିପ୍ ରହେବା ଏଇଥର ଆନ୍ଧ୍ରପ୍ରଦେଶ ଟୁ ନେପାଳର, ଆର୍ ଆମର୍ ଜର୍ଣ୍ଣି ରହେବା 2200 କିଲୋମିଟରର। ପୁରା ଲୋଡ୍ ଲୁଡ଼ା କରିକରି ତ ସାଇଡ଼୍ରେ ରଖନୁ। ଆରୁ ବିଲ୍ ତ ନି ମିଲବାର୍, ତାହେଲେ ବିଲ୍ ମିଲବା କମ୍ ସେ କମ୍ ବି 6 ବଜେ ବୋଲଛେ। ତ 6 ବଜେ ଆଡ଼େ ବିଲ୍ ଆନି ଦେମି ବୋଲଛେ। ଇହାଦେ ତ ଟାଇମ୍ 5:30 ହେଇଛେ। ତ 6 ବଜେ ଆଡ଼େ ବିଲ୍ ଆନିଦେଲେ ଏଠାନୁ ବାହାରିମୁ। ବାହାରିକିରି ପହଲା ତ ଯିବାର ଅଛେ ଗୁଣ୍ଟୁର ଆମକୁ। ଗୁଣ୍ଟୁରରେ ଗାଡ଼ିର କାମ କରାବାର ଅଛେ। ତାହେଲେ ଇନୁ ବାହାରିକିରି ତ ଗୁଣ୍ଟୁର ଯିମୁ, ଗୁଣ୍ଟୁରରେ ଗାଡ଼ିର କାମ କରାମୁ। କାମ କୁମି କରେଇ ସାରିଲା ପରେ ହେତକର ସେନୁ ବାହାରିକିରି ଯିବାର ଅଛେ। ତ ଆମକୁ ତ କମ୍ ସେ କମ୍ ବି କାଲ୍ ରାତ ହେଇଯିବା କାମ କରାବାର। ତ ଗୁଣ୍ଟୁର ତ ଏଠାନୁ ଅଛେ 100 କିଲୋମିଟର। ତ 100 କିଲୋମିଟର ଇହାଦେ ପଲେଇ ଯିମୁ। 6 ବଜେ ଯାଇକିରି ହେନା ଶୋଇମୁ ରାତି, ସକାଲୁ କାମ କୁମି କରାମୁ ଗାଡ଼ିର, କାମ କୁମି କରେଇକିରି କାଲ୍ ରାତିରେ 10-11 ବଜେ ବାହାରିମୁ ଏଠାନୁ। ତ ଯିମୁ ଆରାମ ଆରାମ ସେ। ଆର୍ ହେନ୍ତା ବି ତ ଇ ମାସେ ହେଲାନ ଘର୍ ନି ଯିବାର୍, ବୋଇଲେ ଘରକେ ବି ଯିବାର୍ ଅଛେ। ତ ଘରେ 2-4 ଦିନ ଅଟକିକିରି ତାରପରେ ହେତକର ଗାଡ଼ି ଧରିକିରି ଫେର୍ ଯିମା। ତ କେନ ଗୁଟେ ବାଟେ ରଖମା ଗାଡ଼ି ସହଜ ଦେଖିକିରି କେନ୍ ପେଟ୍ରୋଲ ପମ୍ପରେ, ଆର୍ ଘରକେ ଯିମା। ଆର୍ 2-4 ଦିନ ରହିକିରି ଘରୁ ଫେର୍ ଆସ୍ମା, ଆର୍ ହେତକର ନେପାଳ ଯିମା। ତ ଆମର୍ ଟ୍ରିପ୍ ରହେବା 2200 କିଲୋମିଟରର, ଆରୁ ଆନ୍ଧ୍ରପ୍ରଦେଶ ଟୁ ନେପାଳର ସଫର ଚାଲବା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବେ, ଭିଡ଼ିଓ ବହୁତ ମଜା ଲାଗ୍ବା ଏଥର। କାଇଁ ନେପାଳ ଆଡ଼େ ପୁରା ବହୁତ ସୁନ୍ଦର ସୁନ୍ଦର ଜାଗା ଅଛେ, ତ ସବୁ ଲୋକେସନର ଭିଡ଼ିଓ ମାନେ ବନାମି। ଆର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜରୁର ଜଣାବେ। ଦେଖ, ଆମକୁ ତ ବିଲ୍ ବୁଲା ମିଲିଗଲା, ଆର୍ ଇହାଦେ ତ 6:30 ବାଜିଲାନ, ଆର୍ ଏଇଟା ବିଲ୍ ମିଲଲା, ଗେଟ୍ ପାସ୍ ବି କରାନୁ ନ। ତ ଇହାଦେ ଗାଡ଼ି ବାହାର କର୍ମୁ ତାର୍ ମାନେ, ଆର୍ ବାହାର କରିକିରି ଗୁଣ୍ଟୁର ଯିବାର ଅଛେ। ଗୁଣ୍ଟୁରରେ ତ ରାତି ଶୋଇକିରି କାଲ୍ କାମ କରବାର ଅଛେ। ଏଇଟା ଦେଖିପାରୁଥିବ, ବିଲ୍ ମିଲିଗଲା। ଆର୍ ଆମର୍ ଟ୍ରିପ୍ ଷ୍ଟାର୍ଟ ହେଲା ଏଇଟା ଆନ୍ଧ୍ରପ୍ରଦେଶ ଟୁ ନେପାଳ, ଓଙ୍ଗୋଲ ଟୁ ସିମରା। ଆମେ ଇହାଦେ ଗେଟ୍କେ ବାହାର କରୁଛୁଁ, ଗାଡ଼ି ଗେଟ୍ରୁ ବାହାରୁଛୁଁ, ବାହାରିକିରି ଏତକର ହାଇୱେକେ ଚଢ଼ାବାର ଅଛେ। ତ ଏଟା ଗେଟ୍ରୁ ବାହାର କରି ଯାଉଁ, ତାରପରେ ହାଇୱେକେ ଚଢ଼ାମା। ଏଇଟା ତ ସର୍ଭିସ ରୋଡ଼ରେ ଅଛୁଁ, ତାହେଲେ ସର୍ଭିସ ରୋଡ଼ ପାର କଲା ପରେ ହେତକର ହାଇୱେ ରୋଡ଼କେ ଚଢ଼ାମୁ ଗାଡ଼ି, ଦେଖିପାରୁଥିବ। ଆର୍ ଆମର ଟ୍ରିପ୍, ଆମର ଗାଡ଼ି ତ କାଲ୍ ରାତି ଏଖା ଲୋଡ୍ ହେଇଥିଲା, ଆର୍ କାଲ୍ ରାତି ବିଲ୍ ବୁଲା ମିଲଲା ବୋଲେ ଆସିକିରି ଟୋଲଗେଟ୍ ପାଖେ ଶୁଇଥିନୁ, ଡିଜେଲ ଡୁଜା ଫୁଲ୍ କନୁ ଆର୍ ଆନିକିରି ଏଇଟା ଆମର ଗ୍ୟାରେଜରେ ଲଗାନୁ ଗାଡ଼ି। ଆର୍ କାମ ଧାମ ଚାଲିଛେ, ବହୁତ ସାରା କାମ ଥିଲା।
ତ ଲୋଡ୍ ମିଲିଗଲା ବୋଲିକିରି ପହଲା ଲୋଡ୍ କରିକିରି ଆସବୁ ଯା, ତାରପରେ କାମ କରାମା ବଏଲା। ତ ଗନୁ, ଲୋଡ୍ ଲୁଡ଼ା କରେଇଦେନୁ ଆର୍ ପଲେଇ ଆସ୍ନୁ। ଆର୍ ଇହାଦେ ଏଇଟା ସବୁ କାମ ଧାମ ଚାଲିଛେ। ତ କାଣା କାଣା କାମ ଚାଲିଛେ, ପାଖକେ ଆସ, ଭଲ୍ କରି ଦେଖାମି। ତ ଆମର ତ ପହଲା କାମ ଥିଲା କାଣା, ମାଇଲେଜ ଗାଡ଼ି ନି ଦଉଥାଇ, ତ ସ୍ପ୍ରିଙ୍ଗର, କ୍ଲଚ୍ ପ୍ଲେଟ୍ ସବୁ ଖରାପ ଥିଲା। ତ ଏଟା ଖୁଲିକରି ଲେଥ୍କେ ନିଆ ହେଇଛେ, ତାର ମାନେ ଗିୟର ବକ୍ସ ଲେଥ୍କେ ପଠା ହେଇଛେ। ଆଉ ଏଟା ବ୍ରେକ୍ ଶୋ ଲାଗ୍ବା, ଖୁଲା ହେଲାନ, ଦେଖିପାରୁଥିବ, ବ୍ରେକ୍ ଶୋ ପୁରା ସରିଗଲାନ, ପୁରା ଖତମ ହେଇଗଲାନ ବ୍ରେକ୍ ଶୋ। ତ ଏଟା ବ୍ରେକ୍ ଶୋ ଲାଗ୍ବା। ଏଟା ସ୍ପ୍ରିଙ୍ଗର, ପ୍ରେସର ପ୍ଲେଟ୍, ଫିର୍ ବି କ୍ଲଚ୍ ପ୍ଲେଟ୍ ସବୁ ତାର ମାନେ ଏଟା ନୂଆଟା ଲାଗ୍ବା। ଏଟା ସବୁ ନୂଆଟା ଲଗା ହେବା, ଖୁଲେଇକି ରଖା ହେଇଛେ, ନୂଆଟା ଲଗା ହେବା। ଆରୁ ବ୍ରେକ୍ ଚାମ୍ବର ମାନେ ବି, ବ୍ରେକ୍ ମାନେ ଧରୁଥିଲା ଟାୟାର ମାନେ, ତ ବ୍ରେକ୍ ଚାମ୍ବର ମାନେ ବି ଖୁଲିକିରି ନିଆ ହେଇଛେ। ଆର୍ ଏଟା ବି ବ୍ରେକ୍ ଶୋ ଦେଖନୁ ବୋଇଲେ ଭଲ୍ ଅଛେ, ଏଟା ବି ଭଲ୍ ଅଛେ। ତ ହେଥିର୍ଲାଗି ଏଟା ନି ଲଗା ହୁଏ ନା, ଚେଞ୍ଜ କରାନି ହୁଏ, ଏଟା ଭଲ୍ ଅଛେ। ଆର୍ ଏଟା ସବୁ କାମ ହେବା। ଆର୍ ଗୋଟେ ଜିନିଷ କାଣା, ଗାଡ଼ି ଟିକେ ମାଇଲେଜ ନି ଦଉଥାଇ, ତ ହେଥିର୍ଲାଗି ସବୁ ଭଲ୍ କରି ଚେକ୍ ଚାକ୍ କରୁ ବୋଲଛନ୍। କାହିଁ 3.3 ଦଉଛେ, ହେଥିର୍ଲାଗି ମାଲିକ ବି ଟିକେ ଟେନସନ୍ରେ ଅଛେ, ମାଇଲେଜ ନି ଦେବାର୍ ବୋଲଛେ। ତ ହେଥିର୍ଲାଗି ସବୁ କାମ ଧାମ କଲା ପରେ କେତେ ମାଇଲେଜ ଦେବା କାଣା ଦେଖମା। ଆରୁ କାମ ଧାମ କରାବାର୍ ଲାଗି ତ ଆଜ୍ କିଏ ଜାନେ କାମ ହେବା କେନ୍ ଯେ ଗ୍ୟାରେଣ୍ଟି ନାଇନ। କାହିଁକି ଇହାଦେ ତ କମ୍ ସେ କମ୍ 2 ବାଜିଲାନ ଆର୍ ବହୁତ ସାରା କାମ ଅଛେ ତାହେଲେ। ତ ଆଜ୍ ହେବା ତ ହେବା, ନି ହେଲେ କାଲ୍ ହେବା। କାଲ୍ ହେଲେ ହେତକର୍ କାଲ୍ ବାହାରିକିରି ଯିମା। ଆର୍ ଗାଡ଼ି ତ ମୁଇଁ ନି ଚଲାନ, ଛାଡ଼ିଦେମି ବୋଲୁଥିନି, ବୋଇଲେ ମତେ ଭୁର୍ତା ସୁର୍ତା କଲେ ଆର୍ ଚଲା ବୋଇଲେ, ଚଲା ବୋଇଲେ, ଯେନ୍ତା କାଁ କର୍ମା, ଦୁସରା ଡ୍ରାଇଭର କେତେ ନୁର୍ମି, ତୁଇ ଚଲାନ ବୋଇଲା। ତ ଠିକ୍ ଅଛେ ବଇନି, ଆର୍ ମୁଇଁ ବି ବୁଝେଇନି, ଆର୍ ତାର୍ ମାନେ ଗାଡ଼ି ଗୁଡ଼ା ଚଲାମି ବୋଲଛେଁ। ତ କାମ ଧାମ କରି ସାରିଲା ପରେ ହେତକର୍ ଆମେ ଏଠାନୁ ବାହାରିମୁ। ଆର୍ ଆମର୍ ଟ୍ରିପ୍ ତ ଚାଲୁଛେ ଆନ୍ଧ୍ରପ୍ରଦେଶ ରୁ ନେପାଳର। ତ କେତେ ଦିନ ପହଞ୍ଚିମା କାଣା ସବୁ ଆଗକେ ଫେର୍ ଦେଖାମା। ଆର୍ ଏଇଟା ତ ଆମର ଗାଡ଼ିର ମାଲିକ ଦେଖି ପାରୁଥିବ, ଏଟା ଅଛନ୍, ଏଟା ନା ଗାଡ଼ି ନା ତାର ମାନେ କାମ କରା ହଉଛେ ବୋଇଲେ ଏଟା ମାଲିକ ଆସିଛନ୍। ଆର୍ ସବୁ ଏଟା ଚାଲିଛେ, କାମ ଧାମ ସବୁ ଚାଲିଛେ। କାମ କୁମି ସରଲା ପରେ ଏଠାନୁ ବାହାରିମୁ ଆମେ। ତ କାମ ତ ଆମକୁ କମ ସେ କମ ବି ରାତ ସନ୍ଧ୍ୟା ହେଇଯିବା, 7-8 ବାଜିଯିବା ରାତିର୍। ତ କାମ କୁମି ସରି ସାରିଲା ପରେ ଏଠାନୁ ବାହାରିମୁ ଆମେ। ଆମର ଗାଡ଼ିର କାମ କୁମି ତ ସରିଗଲା, ଯାହା କିଛି କାମ ଥିଲା ପୁରା କମ୍ପ୍ଲିଟ୍ ହେଇଗଲା। ଆର୍ ଗାଡ଼ିଟା ସର୍ଭିସ ରୋଡ଼ରେ ରଖିଛୁଁ। ତ ଆମେ ବାହାରିବାର ଅଛେ ରାତିର୍ 10 ବଜେ, କାହିଁ ବିଜୟୱାଡ଼ା ଟାଉନ୍ ହେଇକରି ଯିବାର ଅଛେ। ତ ଟାଉନ୍ରେ ରାତି ନୋ ଏଣ୍ଟ୍ରି ଲାଗ୍ସି 10 ବଜେ, ହେଥିର୍ଲାଗି ରାତି ଯିବାର ଅଛେ। ତ ଏଇଟା ତ ସର୍ଭିସ ରୋଡ଼ ରଖିଛୁଁ, ସେଇଟା ତ ହାଇୱେ ଅଛେ, ଦେଖିପାରୁଥିବ, ଏଟା ଚେନ୍ନାଇ କୋଲକାତା ହାଇୱେ। ଆର୍ ଆମର୍ ଗ୍ୟାରେଜ୍କେ ଦେଖାମି ଚାଲ, କେନ୍ ଗ୍ୟାରେଜ୍ରେ କାମ କନୁ କାଣା ସବୁ କିଛି ଦେଖାମି। ତ ସେନର୍ ନମ୍ବର ବି ଦେମି। ତ ଯେନ୍ ଯେନ୍ ଭାଇ ଯଦି ଇଆଡ଼େ ଆସବ ବିଶାଖାପାଟଣା ଚେନ୍ନାଇ ରୋଡ଼କେ, ତ କେନ୍ କାମ ଧାମ କରବାର୍ ଥିବା ବେଲେ କରବ, ଫିକ୍ସ ରେଟ୍, ଠକା ଭଣା ଏନେ କିଛି ନି ହୁଏ। ସବୁ ରେଟ୍ ଲେଖା ହେଇଛେ, ଯେନ୍ କାମ କରବ ସେ ରେଟ୍ରେ କରବେ ତାର ମାନେ। ତ ଚାଲ ଦେଖାମି। ଏଇଟା ତ ଆମର ଗ୍ୟାରେଜ୍ ହେ। ଆର୍ ଏଇଟା ଅଛେ ବିଶାଖାପାଟଣା ଚେନ୍ନାଇ ଯିବାର ରୋଡ଼ରେ ଗୁଣ୍ଟୁର, ବିଜୟୱାଡ଼ା ଡେଗଲା ପରେ ଗୁଣ୍ଟୁର ପଡ଼୍ସି। ଗୁଣ୍ଟୁରର ଫାର୍ଷ୍ଟ ଲାଇନ୍ ଦେଖା ଅଛି ସର୍ଭିସ ରୋଡ଼ରେ, ଦିଶୁଛେ ନ ହାଇୱେ ରୋଡ଼ରୁ। ତ ଏଇଟା ଗୁଣ୍ଟୁରରେ ତ ଆମର ଗ୍ୟାରେଜ୍ ଅଛେ, ଆମର ମାଲିକ ବି ତ ଗୁଣ୍ଟୁର ରହେ, ଆର୍ ଆମର ଗାଡ଼ି ବି ଇନେ ରହେସି। ତ ଏନେ ଭଲ୍ କାମ ଧାମ କରସି। ଯେକୌଣସି ଗାଡ଼ି ବାଲା ବି ଯଦି ଯାଉଛ ଇଆଡ଼େ ବେଙ୍ଗଲୋର ଫେଙ୍ଗଲୋର ଯାଉଛ ଯଦି ବିଶାଖାପାଟଣା ଆଡ଼ୁ ବୋଇଲେ, ଯଦି କାମ ଧାମ ଥିବା ବୋଇଲେ ଏଠାନେ କରାବ, ଭଲ୍ ରେଟ୍ରେ କରବା, ଠକା ଭଣା କିଛି ନି କରେ। ତ ତାର କଣ୍ଟାକ୍ଟ ନମ୍ବର ଦେଖାମି ଆସ। ତାର କଣ୍ଟାକ୍ଟ ନମ୍ବର ଦେଇ ଦେଇଥିମି ବୋଇଲେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରବ। ବ୍ରେକଡାଉନ୍ ଫ୍ରେକଡାଉନ୍ ହେଲା ବି କରି ଆସନ୍। ତ ଏଇଟା ଦେଖୁଥିବ, ତାର କଣ୍ଟାକ୍ଟ ନମ୍ବର ଅଛେ ଏଇଟା, ଆର୍ ସେଟା ବି ନମ୍ବର ଅଛେ, ଦୁଇଟା ନମ୍ବର ଅଛେ। ତାର ମାନେ ଯେନ୍ ନମ୍ବର ଲାଗ୍ବା ସେଟା କରବ। ରେଟ୍ ସବୁ ଏଇଟା ଲେଖା ହେଇଛେ, କେନ୍ କାମ କଲେ କେତେ ଟଙ୍କା ରେଟ୍ ହେଇଛେ। ଠକା ମଣା କିଛି ନି କରେ। ଇନର୍ ଗାଡ଼ି ମାନଙ୍କୁ ଯେତ୍କି ରେଟ୍ ନଉଛେ, ବାହାରର ଗାଡ଼ିକେ ବି ହେତ୍କି ରେଟ୍ ଏକା ନେବା। ତ ଦେଖିପାରୁଥିବ, ଏଇଟା ରେଟ୍ ସବୁ ଲେଖା ହେଇଛେ, ତେଲୁଗୁରେ ଲେଖା ହେଇଛେ, ଏଇଟା ତ ଓଡ଼ିଆରେ ଲେଖା ନି ହେବାର୍। 12 ଚକା, 10 ଚକା, ଯେନ୍ ଗାଡ଼ିକେ ଯେନ୍ତା ସବୁ ରେଟ୍ ଲେଖା ହେଇଛେ ତାର ମାନେ। ତ ଏଇନା ଆମେ କାମ ଧାମ କରାନୁ, ଆର୍ ଆମର୍ ଗାଡ଼ି ତ ନେଇକିରି ସେନା ଏଟା ରଖିଛୁଁ। ତ ଏଟାକେ ବୋଲା ଯାଏସି ନାଗରାଜ। ତ ଯାହାକେ ବି ପଚରାବାର ଥିବା ବୋଲେ ଗୁଣ୍ଟୁର ଅଟୋ ନଗର ନାଗରାଜ ମିସ୍ତ୍ରୀ ଗ୍ୟାରେଜ କେନ୍ଟା ବୋଲବ ବୋଲେ କହିଦେବେ। ଆର୍ ତାର ନମ୍ବର ମାନେ ବି ତ ଦେଇ ଦେଇଛେଁ, ପୁରା ଭିଡ଼ିଓ ବନେଇ ଦେଇଛେଁ ନମ୍ବର ମାନଙ୍କର। ତ କିଛି ବି ଅସୁବିଧା ସୁବିଧା ରାତି ବିକାଲି ଯେତେବେଲେ ବି ହେବା ତ କଲ୍ କରବ। ଯେ ବାହାରର ଗାଡ଼ି ହଉ, ଯେନ୍ ଗାଡ଼ି ହଉ, ସବୁ ଗାଡ଼ିକେ ସମାନ ରେଟ୍ ନେବା ତାର ମାନେ। ଆମକୁ ତ ରାତିର୍ 10 ବଜେ ବାହାରିବାର ଅଛେ, ତ ଆମେ ଇହାଦେ ତ ନି ବାହାରୁ, ରାତିର୍ 10 ବଜେ ବାହାରିବାର ଅଛେ। ଆମକୁ ତ ଆଡ଼ଭାନ୍ସ ଫେଡ଼ଭାନ୍ସ ସବୁ ମିଲି ସାରଲାନ, ଡିଜେଲ ଫିଜେଲ ବି ଫୁଲ୍ କରି ସାରନୁ ନ। ତ କେନ୍ ଆଡ଼ୁ ଯିମୁ କାଣା ସବୁ କିଛି ଆଗକେ ବତାମି। ତ ଏ ଭିଡ଼ିଓ ଏତ୍କି ତକ୍ ବନବା। ଆର୍ କେନ୍ କେନ୍ ଭାଇ ଭିଡ଼ିଓ ଲାଷ୍ଟ ତକ୍ ଦେଖିଲେ କମେଣ୍ଟରେ ଜଣାବେ। ତ ନେକ୍ସଟ ଭିଡ଼ିଓରେ ଆମେ ମିଲମା।